ଖେଳୁଥିବା 10 ଦଳ ମଧ୍ୟରୁ କେଉଁ ଅଧିନାୟକଙ୍କ ବୟସ କେତେ, ଆସନ୍ତୁ ଜାଣିବା। ତ ସୂଚନା ଅନୁସାରେ ଆଉ ମାତ୍ର କିଛି ସମୟ ପରେ ଆରମ୍ଭ ହେବ ବିଶ୍ୱର ସବୁଠାରୁ ବ୍ୟୟବହୁଳ ଫ୍ରାଞ୍ଚାଇଜ୍ ଭିତ୍ତିକ ଟି20 ଲିଗ୍ ଆଇପିଏଲ୍ର 16ତମ ସଂସ୍କରଣ, ଯାହାକି ଆରମ୍ଭ ହୋଇଯାଇଛି ଆସନ୍ତାକାଲି। ଅଂଶଗ୍ରହଣକାରୀ ଦଶମ ଦଳ ସେମାନଙ୍କର ପ୍ରସ୍ତୁତି ଶେଷ କରିସାରିଛନ୍ତି। ଚାରିଥରର ବିଜେତା ଚେନ୍ନାଇ ସୁପର କିଙ୍ଗସ୍ ଓ ଡିଫେଣ୍ଡିଂ ଚାମ୍ପିୟନ ଗୁଜୁରାଟ ଟାଇଟାନ୍ସ ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍ ଖେଳାଯିବ। ତେବେ ଆପଣ ଜାଣିଛନ୍ତି କି ଏହି ସଂସ୍କରଣରେ ଆଇପିଏଲ୍ ଖେଳୁଥିବା 10 ଦଳ ମଧ୍ୟରୁ କେଉଁ ଅଧିନାୟକଙ୍କ ବୟସ କେତେ? ଯଦି ଜାଣିନାହାନ୍ତି, ତେବେ ଆସନ୍ତୁ ଜାଣିବା। ଆଇପିଏଲ୍ର ଏହି ସଂସ୍କରଣର ସମସ୍ତ 10 ଅଧିନାୟକଙ୍କ ମଧ୍ୟରେ ମହେନ୍ଦ୍ର ସିଂ ଧୋନି ସବୁଠାରୁ ବୟସ୍କ ଅଧିନାୟକ ବିବେଚିତ ହୋଇଛନ୍ତି। ଚେନ୍ନାଇର ନେତୃତ୍ୱ ନେଉଥିବା ଧୋନିଙ୍କ ବୟସ ବର୍ତ୍ତମାନ 41 ବର୍ଷ ଚାଲିଛି। ଆସନ୍ତା ଜୁଲାଇରେ ସେ 42 ବର୍ଷରେ ପାଦ ଥାପିବେ। ସେହିଭଳି ଚଳିତ ଆଇପିଏଲ୍ରେ ଏକମାତ୍ର ଅଧିନାୟକ ଭାବେ ଧୋନିଙ୍କ ବୟସ 40 ପାର ହୋଇଛି। ଆଉ ପାଞ୍ଚ ଜଣଙ୍କ ଅଧିନାୟକଙ୍କ ବୟସ 30 କିମ୍ବା ଏହାଠାରୁ କମ୍। ବଳକା ଚାରି ଜଣ ଅଧିନାୟକଙ୍କ ବୟସ 30ରୁ 40 ବର୍ଷ ମଧ୍ୟରେ ରହିଛି। ଚାରସ୍ତା ରାଜସ୍ଥାନ ରୟାଲ ଚ୍ୟାଲେଞ୍ଜର୍ସ ନେତୃତ୍ୱ ନେଇଥିବା ସଞ୍ଜୁ ସାମସନ ଆଇପିଏଲ୍ 2023ରେ ସବୁଠାରୁ ଯୁବ ଅଧିନାୟକ ହେବାର ସୌଭାଗ୍ୟ ଲାଭ କରିଛନ୍ତି। ସଞ୍ଜୁଙ୍କ ବୟସ ବର୍ତ୍ତମାନ 28। ଅବଶ୍ୟ ସନରାଇଜର୍ସ ହାଇଦ୍ରାବାଦ ନେତୃତ୍ୱ ନେଇଥିବା ଆଇଡେନ୍ ମାର୍କରାମଙ୍କ ବୟସ ମଧ୍ୟ ସମାନ 28। କିନ୍ତୁ ମାର୍କରାମ 1994 ଅକ୍ଟୋବରରେ ଜନ୍ମ ହୋଇଥିବା ବେଳେ ଏହାର ଗୋଟିଏ ମାସ ପରେ ସାମସନ ଜନ୍ମ ହୋଇଥିଲେ। ତେଣୁ ସାମସନ ଚଳିତ ଆଇପିଏଲ୍ର ସବୁଠାରୁ କନିଷ୍ଠ ଅଧିନାୟକ ହୋଇଛନ୍ତି। ତ ଆସନ୍ତୁ ଜାଣିବା କାହାର କେତେ ବୟସ। ମହେନ୍ଦ୍ର ସିଂ ଧୋନି, ଚେନ୍ନାଇ ଟିମ୍, 41 ବୟସ। ଫାଫ ଡୁପ୍ଲେସିସ୍, ବାଙ୍ଗାଲୋର, 38 ବୟସ। ଶିଖର ଧାୱନ, ପଞ୍ଜାବ, 37 ବର୍ଷ। ରୋହିତ ଶର୍ମା, ମୁମ୍ବାଇ, 35 ବୟସ। ଲୋକେଶ ରାହୁଲ, ଲକ୍ଷ୍ନୌ, 30 ବୟସ। ହାର୍ଦ୍ଦିକ ପାଣ୍ଡ୍ୟା, ଗୁଜୁରାଟ, 29 ବୟସ। ନୀତିଶ ରାଣା, କୋଲକାତା, 29 ବର୍ଷ। ଆଇଡେନ୍ ମାର୍କରାମ, ହାଇଦ୍ରାବାଦ, 28 ବର୍ଷ।